ପରମାତ୍ମନେ ନମଃ, ମାତୃଦେବେ ନମଃ। ଭାରତ ମାଙ୍କୁ ନମନ କରୁଛି ଏବଂ ନମନ କରୁଛି ମାଟି ମାଙ୍କୁ। ମୋର ଗଭୀର ସମ୍ମାନ ଜଣାଉଛି ଏ ସଭାର ସଭାପତି ମହୋଦୟଙ୍କୁ, ମୁଖ୍ୟ ଅତିଥି ମହୋଦୟଙ୍କୁ ଏବଂ ସମ୍ମାନିତ ଅତିଥି ମହୋଦୟଙ୍କୁ। ମୋର ଗଭୀର ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ଆପଣମାନଙ୍କୁ, ଯେଉଁମାନେ କାୟ ମନ ବାକ୍ୟ ଢାଳି ଦେଇ ଏତେ ବଡ଼ ରୌପ୍ୟ ଜୟନ୍ତୀ ସମାରୋହର ଆୟୋଜନ କରିଛନ୍ତି। ଅନୁଷ୍ଠାନର ସଭାପତି, କର୍ମକର୍ତ୍ତା, କାର୍ଯ୍ୟନିର୍ବାହିକା ସମିତି, ଗୁରୁଜୀ ଗୁରୁମା ଏବଂ ଏହି କୁନି କୁନି ସୈନିକମାନେ, ଯେଉଁମାନଙ୍କର ପାଇଁ ଆମେ ଆଉ ଯେଉଁମାନେ ଆମମାନଙ୍କ ପାଇଁ, ସମସ୍ତଙ୍କୁ ମୋର ଯଥାମାନ୍ୟ। ଏଇ ସୁନ୍ଦର ପ୍ରାକୃତିକ ପରିବେଶ, ଏଇଠି ଆୟୋଜିତ ଏହି ସଭା ସମସ୍ତଙ୍କ ପାଇଁ ନିଶ୍ଚିତ ପ୍ରେରଣା। ଏ ଯେଉଁ ଆନନ୍ଦ ଉଲ୍ଲାସ, କୁନି କୁନି ପିଲାମାନେ ଧାବମାନ, ସ୍ଥିର ହେଇ ବସି ପାରୁନାହାନ୍ତି। କ'ଣ ଶୁଣିବେ ସେମାନେ? ବରଂ ଶୁଣୁଛନ୍ତି ମାଆମାନେ। ମାଆମାନଙ୍କ ପାଇଁ କହିବାକୁ ଗଲେ ବିଶେଷ ଭାବରେ ଏ ସଭାର ଆୟୋଜନ। ବାସ୍ତବରେ ସମସ୍ତେ ବହି ପଢ଼ନ୍ତି, ଟିଭି ଦେଖନ୍ତି, ପେପର ପଢ଼ନ୍ତି, ମୋବାଇଲ ବି ଦେଖନ୍ତି, ବହୁତ ନୀତି କଥା ଆସୁଥାଏ ଯାଉଥାଏ। ତେବେ ଆମେ କେତେ ଗ୍ରହଣ କରୁ? ଆଜିର ବିଷୟବସ୍ତୁ ହେଉଛି ଆଦର୍ଶ ହିନ୍ଦୁ ପରିବାର। ମୁଁ ଆଦର୍ଶ ପାଖରୁ ଆରମ୍ଭ କରୁଛି। ଆଦର୍ଶ ଶବ୍ଦର ଗହନ ଅର୍ଥ ଆମେ ଯଦି କେବଳ ଶବ୍ଦକୋଷକୁ ଯିବା, ଆଦର୍ଶର ଅର୍ଥ ହେଉଛି ଶ୍ରେଷ୍ଠ, ସ୍ପଷ୍ଟ, କିଛି ନୂତନ, ଯାହାକି ସମସ୍ତଙ୍କ ପାଇଁ ଗ୍ରହଣୀୟ। ଯେତେବେଳେ କେହି କିଛି ନୂତନ ଦିଗ୍ଦର୍ଶନ ଦିଅନ୍ତି, ସେଇ ଜଣଙ୍କୁ ଆମେ ଆଦର୍ଶ ବୋଲି ମାନିନେଉ। ଆମେ ହୁଏତ କେହି କେହି ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ ଭାବରେ ମାନନ୍ତି, ଆଉ କେହି କେହି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଦର୍ଶ ଭାବରେ ମାନନ୍ତି। ସେଇ।